ରିଏଲ ଇଷ୍ଟେଟ ଠକେଇ ଘଟଣାରେ ଗିରଫ ଅଭିଯୁକ୍ତଙ୍କ ବିରୋଧରେ ଓପିଆଇଡି ଆକ୍ଟର ଧାରା 6 ଲାଗୁ ହେବ ନାହିଁ ବୋଲି ନିକଟରେ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ପ୍ରକାଶ କରିଥିଲେ। ରିଏଲ ଇଷ୍ଟେଟ ଠକେଇ ତଥା ଅନ୍ୟାନ୍ୟ ଅଭିଯୋଗ ସମ୍ପର୍କିତ ମାମଲା ପାଇଁ Real Estate Regulation and Development Act 2016 ରହିଛି। ହାଇକୋର୍ଟଙ୍କ ଏଭଳି ରାୟକୁ ରିଏଲ ଇଷ୍ଟେଟ ଉପଭୋକ୍ତା ମିଳିତ ଓ ସୁରକ୍ଷା ମଞ୍ଚ ପକ୍ଷରୁ କଟକ ଆକବରୀ ହୋଟେଲ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ କରାଯାଇଛି। ଏହି ରାୟ ପରେ ରିଏଲ ଇଷ୍ଟେଟ ସମ୍ପର୍କିତ ଅଭିଯୋଗ ଆଉ ଓପିଆଇଡି ଆକ୍ଟରେ ପ୍ରୋସିଡିଂ ହେବ ନାହିଁ। ଅନ୍ୟପଟେ ଓପିଆଇଡି ଆକ୍ଟ ଅନୁସାରେ ଜଣେ ବ୍ୟକ୍ତି ମାମଲା ରୁଜୁ କରିଥିଲେ ବି ଅନ୍ୟ ସମସ୍ତ ଗ୍ରାହକ ଅସୁବିଧାରେ ପଡ଼ୁଥିଲେ। ତେଣୁ ବର୍ତ୍ତମାନ ଆଉ ରିଏଲ ଇଷ୍ଟେଟ୍ କ୍ଷେତ୍ରରେ ଏହି ସମସ୍ୟା ହେବ ନାହିଁ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ସେହିପରି Real Estate Regulatory Authority Act ଅନୁସାରେ ଅଭିଯୋଗକାରୀ ତାଙ୍କର ସମସ୍ତ ପ୍ରାପ୍ୟ ପାଇବାର ବ୍ୟବସ୍ଥା ମଧ୍ୟ ରହିଛି। ଓପିଆଇଡି ଆକ୍ଟ ହେଉଥିବା ମାମଲାରେ ପ୍ରକଳ୍ପ ସମ୍ପତ୍ତି ସରକାରଙ୍କ ନିଜ ହାତକୁ ନେଇଯାଉଥିଲେ ମଧ୍ୟ ସମସ୍ତ ଆର୍ଥିକ କାରବାର ବନ୍ଦ ହୋଇଯାଉଥିବାରୁ ଜଣଙ୍କ ପାଇଁ ଅନ୍ୟମାନେ ପ୍ରଭାବିତ ହେଉଥିଲେ ବୋଲି ମଞ୍ଚ କହିଛି।
When there is a specific act for a specific society.
Sir, that you understand, that I understand.
Wait, wait, wait.
Everybody here understands.
Wait, wait, wait. ଯେତେବେଳେ
Let the people who do, those who make the difference, those who decide everything about it, let them know it.
Exactly. That is, and you are the persons who are going to transmit this message. The thing is that ଏମାନେ amendment ବି କରିପାରିବେ ନାହିଁ।
The court several times, sir.
It is because there is a specific act. Real estate ପାଇଁ ଗୋଟେ specific act ହେଲା, special act ଗୋଟେ ଏଟା ହେଲେ special act ହେଲା RERA Act. When RERA Act is prevailing, ତମେ କୋଉ ଆକ୍ଟରେ amendment କରି କେମିତି ତାକୁ ପୁରେଇବ OPID ରେ? ଯୋଉ ମୁହୂର୍ତ୍ତରେ ପୁରେଇବେ, ସେଇ ମୁହୂର୍ତ୍ତରେ ତାକୁ ଚ୍ୟାଲେଞ୍ଜ କରାହେବ ଏବଂ that will be quashed again. ଗୋଟେ ସ୍ପେସିଫିକ୍ ଆକ୍ଟ ଅଛି। Why are you interested to take the builders into OPID Act?